ଗଞ୍ଜାମ ଜିଲ୍ଲା ଧରାକୋଟସ୍ଥିତ ବାଲ୍ମୀକିଶ୍ୱର ଅନାଥ ଆଶ୍ରମ ପରିସରରେ ରହୁଥିବା ଅନ୍ତେବାସୀଙ୍କ ସହ ଗତକାଲି କିନ୍ନର ଓ ଜଣେ ଶିକ୍ଷୟିତ୍ରୀ ମିଶି ଭାବ ଆଦାନ ପ୍ରଦାନ କରି ବେଶ କିଛି ସମୟ ହସଖୁସିରେ କଟାଇଥିଲେ। ନିଜର ବୈବାହିକ ଜୀବନରେ ଅସଫଳତା ପରେ ସେଥିରୁ ମୁହଁ ଫେରାଇ ଶିକ୍ଷୟିତ୍ରୀ ରଶ୍ମିତା କୁମାରୀ ରାଉଳ ସମାଜସେବାରେ ପାଦ ଦେବାରେ ଶପଥ ନେଇ ନିଜର ପାଳିତ ମାତା ମାଉସୀମାନଙ୍କ ସହ ମିଶି ଆଶ୍ରମ ପରିସରରେ ପହଞ୍ଚିଥିଲେ। ତାଙ୍କ ସହ ଓଡ଼ିଶାର କିନ୍ନର ସଂଘ ସଭାପତି ସୁଇଟି ସାହୁ, ଗଞ୍ଜାମ ଜିଲ୍ଲା କିନ୍ନର ସଂଘର ସଭାପତି ବିନି ପଟ୍ଟନାୟକ, ଉପସଭାପତି ବିଳାସିନୀ ପାଢ଼ୀ, ଜିଲ୍ଲା ମହିଳା ବିଜେଡି ଉପସଭାନେତ୍ରୀ ବିଳାସିନୀ ପାଢ଼ୀ, ମିଶନ ଶକ୍ତି ସଭ୍ୟ ଶର୍ମିଳା ରାଉତ ଓ ବାସନ୍ତୀ ସାହୁ ପ୍ରମୁଖ ପହଞ୍ଚିବା ପରେ ଆଶ୍ରମ ଅନ୍ତେବାସୀଙ୍କ ତରଫରୁ ଶିଶିର ରାଜ ସେମାନଙ୍କୁ ସ୍ୱାଗତ କରିଥିଲେ। ସ୍ୱାଗତ ସଙ୍ଗୀତ ଗାନ ପରେ ଅନ୍ତେବାସୀଙ୍କ ସହ ଭାବ ଆଦାନ ପ୍ରଦାନ କରି ସମସ୍ତେ ପରସ୍ପର ମଧ୍ୟରେ ସୁଖ ଦୁଃଖ ବାଣ୍ଟିଥିଲେ। ଏହି ଅବସରରେ ଅନ୍ତେବାସୀଙ୍କୁ ମିଠା, ବିସ୍କୁଟ, ବସ୍ତ୍ର, ପାଠ ଉପଯୋଗୀ ସାମଗ୍ରୀ ସହ ଛୋଟ ଛୋଟ ପିଲାଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଅନାଥ ଶବ୍ଦକୁ ଭୁଲି ସମସ୍ତେ ଆମେ ଆପଣାର ହୋଇ ମିତ୍ର ଭାବେ ରହିବା ଓ ପରସ୍ପର ସହ ଭାଗିତରେ ସୁଖ ଦୁଃଖ ବାଣ୍ଟିବା ସହ ଶିକ୍ଷାଠାରୁ ଖେଳ ସମସ୍ତ କ୍ଷେତ୍ରରେ ଆଗକୁ ବଢ଼ିବାରେ ସହଯୋଗ ପ୍ରଦାନ କରିବେ ବୋଲି ଶିକ୍ଷୟିତ୍ରୀ ରଶ୍ମିତା ରାଉଳ ଓ କିନ୍ନର ସଂଘ ରାଜ୍ୟ ସଭାପତି ସୁଇଟି ସାହୁ ପ୍ରକାଶ କରିଥିଲେ। ଏହି ଅବସରରେ ଧରାକୋଟ ଅଞ୍ଚଳର ସାମ୍ବାଦିକ ବନ୍ଧୁମାନଙ୍କୁ ଖବର ପ୍ରକାଶ କରିବାରେ ନିରପେକ୍ଷତା ଓ ସହଯୋଗ ପାଇଁ କିନ୍ନର ସଂଘ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଆଶ୍ରମର କାର୍ଯ୍ୟକର୍ତ୍ତା କେ ଟୁନା ଦୋରା, ସୁନୀଲ ଚନ୍ଦ୍ର ସ୍ୱାଇଁ, କାଳିଆ ବେହେରା ଓ ଲୋକନାଥ ଦାସ ପ୍ରମୁଖ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
All Odisha Transgender Association President.
କଣ କହିବେ ଆଜି କାର୍ଯ୍ୟକ୍ରମ?
ସର୍ବପ୍ରଥମେ ବାଲୁଙ୍କେଶ୍ୱର ଅନାଥ ଆଶ୍ରମର ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି। ଆଜି ଗୋଟେ ପ୍ରୋଗ୍ରାମ ହେଇଥିଲା, ଆପଣ ଜାଣିଥିବେ ରଶ୍ମିତା ରାଉଳ ଯିଏ ଯୋଉ କଥାରେ ଅଛି ନାରୀମାନେ କୁହନ୍ତି ଆମେ ନାରୀମାନେ ଦୁର୍ବଳ ଅବହେଳା, ନା ଏଇଟା ଗୋଟେ ରଶ୍ମିତାଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା, ଏ ଗାଁବାସୀମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଯାହା ହଉ ଆଜି ମାନେ ଏଇ ନାରୀମାନେ ଦେଖି କିଛି ଆଗାମୀ ଦିନରେ ସେମାନେ କିଛି ମୁଖ୍ୟ ସ୍ରୋତରେ ସାମିଲ ହେଇ ସେମାନେ ନିଜସ୍ୱ ଇଚ୍ଛାରେ ବଞ୍ଚି ପାରିବେ। ସେଥିପାଇଁ ଆଜି ଆଶ୍ରମରେ ଆମେ ଗୋଟେ ସୁନ୍ଦର ପ୍ରୟାସ ଗୋଟେ ଆଶ୍ରମ ଜାରି ରହିଥିଲା। ମୁଁ ନିଶ୍ଚିତ ଭାବରେ ଗ୍ରାମବାସୀମାନଙ୍କୁ ଅନୁରୋଧ କରିବି, ନିଶ୍ଚିତ ଅନାଥ ଆଶ୍ରମମାନଙ୍କ ଯୋଉ ପିଲା ଥିବେ ସେମାନେ ଆଜିର ଭବିଷ୍ୟତ କାଲିର ନାଗରିକ, ସେଥିପାଇଁ ସେମାନଙ୍କୁ ଆପଣମାନେ ସହଯୋଗର ହାତ ବଢ଼େଇବା ନିହାତି ଦରକାର। ଆଗାମୀ ଦିନରେ ବହୁତ ଆମର ଟ୍ରାନ୍ସଜେଣ୍ଡର କମ୍ୟୁନିଟି ତରଫରୁ, ଯେକୌଣସି ବି କମିଟି ତରଫରୁ ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ଆଗାମୀ ଦିନରେ ସାହାଯ୍ୟ କରିବି, ସେମାନଙ୍କୁ ବି ହାତ ବଢ଼େଇବି।
ପ୍ରଥମେ କାହାଠାରୁ ଆପଣ ଖବର ପାଇଥିଲେ, କାହାଠୁ ପ୍ରେରଣା ପାଇଥିଲେ ଆସି?
ସର୍ବପ୍ରଥମେ ରଶ୍ମିତା ରାଉଳଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ହଉ ସେ ଗୋଟେ ସୁନ୍ଦର ବହୁତ ପ୍ରୟାସ ରଖିଛନ୍ତି। ଆଗାମୀ ଦିନରେ ଗୋଟେ ସେ ସମାଜ ସେବା କାମ କରି ପିଲାମାନଙ୍କୁ କାମ କରି ତାର ସଂସାର ବୋଲି କିଛି ନାହିଁ, ସେ ଏମାନଙ୍କୁ ଦେଖି ଗୋଟେ ସୁନ୍ଦର ସଂସାର ଭାବି ନିଜର ଘର ସଂସାର ପରିବାର ଭାବି ସେ ଆଜି ଯୋଉ ଆଗେଇ ବଢିଛି, ଭଗବାନ ତାଙ୍କର ଚଲାପଥ କୁସମିତ କରନ୍ତୁ। ସେ ଆଗାମୀ ଦିନରେ ନିଜସ୍ୱ ଗୋଡ଼ରେ ଛିଡ଼ା ହେଇ ଆଉ ଏମିତି ଅନ୍ୟ ଅନ୍ୟ ଗାଁ ମାନଙ୍କରେ ଗୋଟେ ଶିକ୍ଷୟିତ୍ରୀ ଭାବରେ ପରିଚୟ ହେଇ ଆଗାମୀ ଦିନରେ ଗୋଟେ ସମାଜସେବୀ ହିସାବରେ ପରିଚିତ ହେବାକୁ ମୁଁ ବି ଆଶା କରୁଛି।
ଧନ୍ୟବାଦ।
ନମସ୍କାର, ମୋ ନାଁ ରଶ୍ମିତା କୁମାରୀ ରାଉଳ। ଆଜି ଅନାଥ ଆଶ୍ରମକୁ ଆସି ଗିଫ୍ଟ ଆକାରରେ ମୁଁ କିଛି ଦେବାର କରିବାର ମୋତେ ଯେଉଁ ସହଯୋଗ କରୁଛନ୍ତି ଏଥିରେ ମେମ୍ବରମାନେ, ସେଥିପାଇଁ ମୁଁ ସମସ୍ତଙ୍କୁ ମୋର ଅନ୍ତରରୁ ଧନ୍ୟବାଦ ଜଣାଉଛି। ପ୍ରଥମେ ମୋର ପିଲାବେଳୁ ଆଶା ଥିଲା ଯେ ଅନାଥ ଶିଶୁ ବା ବୃଦ୍ଧା ବୃଦ୍ଧି ଦେଖିଲେ ମୋତେ ବହୁତ ଦୁଃଖ ଲାଗୁଥିଲା। ତ ଆଜି ମୋତେ ସେ ସୁଯୋଗ ମିଳିଛି। କିନ୍ତୁ ମୁଁ ଆଗରେ ଦେଖିଥିବି, ମୁଁ ଯେଉଁ ମିଡ଼ିଆ ଫିଡ଼ିଆ ଯେଉଁ ବସିଥିଲି ଧାରଣା ଫାରଣା, ମୋର ତ ଫ୍ୟାମିଲି ଡିଷ୍ଟର୍ବାନ୍ସ, ମୋର ଏବେ କିଏ ନାହିଁ, ସଂସାର ବୋଲି ମୋର କିଏ ନାହିଁ, ଆଉ ପଇସା ପତ୍ର ଅର୍ଜି ସାର୍ କାହା ପାଇଁ ଅର୍ଜି। ତ ମୁଁ ଯେଉଁ ପିଲା ଯେଉଁ ସ୍ୱପ୍ନ ଥିଲା ସେଇଟା ଆଜି ମୋର ସାକାର କରିବା ପାଇଁ, ମୋର ଲକ୍ଷ୍ୟକୁ ଆଜି କରିବା ପାଇଁ ମୁଁ ଆଜି ଏଇଠି ଆସିଛି। ଆଉ ମୋତେ
ଆଜି କୋଉ କୋଉ ପିଲାମାନଙ୍କୁ କଣ କଣ ଦାନ କଲେ ଏବଂ କଣ କିଏ ସହଯୋଗ କଲେ?
ଆଜି ସାର୍ ପିଲାମାନେ ସହଯୋଗ କରୁଛନ୍ତି, ଯିଏକି ସୁଇଟି ସାହୁ ଟ୍ରାନ୍ସଜେଣ୍ଡର ମାନ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ସେ, ଆଉ ଗଞ୍ଜାମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ବିଳାସିନୀ ପାଢ଼ୀ, ଆଉ ଜଣେ ଅଛନ୍ତି ଗଞ୍ଜାମର ପ୍ରେସିଡେଣ୍ଟ ଅଛନ୍ତି ଟ୍ରାନ୍ସଜେଣ୍ଡର ବିନି ପଟ୍ଟନାୟକ।
କଣ କଣ ସହଯୋଗ କଲେ ଛାତ୍ରଛାତ୍ରୀମାନଙ୍କୁ, କେତେ ଉତ୍ସାହିତ ଲାଗୁଛି,
ଛାତ୍ରଛାତ୍ରୀ ମୁଁ ଆଜି ମୋର ଗୀତଟି ମୋ ଯାହା ସଙ୍ଗ ମୋ ଦ୍ୱାରା ହେଉଥିଲା ଗୋଟେ ସଙ୍ଗ ଶୁଣେଇଲି, ଆଉ ତୁମେ ଚାନ୍ଦ ପେଲେ ଯାଏ। ଆଉ ପିଲାମାନଙ୍କୁ ଆଜି ମୁଁ ଟାୱାଲ ଆଉ ବିସ୍କେଟ୍, ଚକୋଲେଟ୍ ଆଉ ପେନ୍, ମୋ ମମି ବି କିଛି ଆଣିଥିଲେ, ସେ ପେନ୍ ଫେନ୍ ସେ ବି ଦେଲେ। ଏମିତି ହେଇକି ଦାନ କରୁଛି।
କେତେ ଖୁସି ଲାଗୁଛି ଅନାଥ?
ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ମୋର ତ କିଏ ନାହାନ୍ତି, ଏଇ ମୋର ପିଲାଣା ମୋର ସଂସାର, ଏମାନେ ସବୁ କିଛି, ଏମାନଙ୍କର ଖୁସି ମୋତେ ଆଗକୁ ନେବ। ଏଇଟା ମୋର ଫାଷ୍ଟ ସିଡ଼ି ଯେ ମୁଁ ଏଇଠିକି ଆସିବାର, ତାପରେ ଆଗକୁ କରୁଛି।
ଧନ୍ୟବାଦ ଆଜ୍ଞା। ଆପଣ ପରିଚୟ?
ମୁଁ ବାଲ୍ମୀକେଶ୍ୱର ଅନାଥ ଆଶ୍ରମ ସୋସାଇଟିର ହାଉସ୍ ଫାଦର ଅଛି। ମୋ ନାଁ ହେଉଛି ଶିଶିର କୁମାର ରାଜ।
ଆଜି କଣ କହିବେ, ଆଜି ଯୋଉ କାର୍ଯ୍ୟକ୍ରମ ରହିଥିଲା କଣ?
ଆଜିର କାର୍ଯ୍ୟକ୍ରମରେ ଏଇ ଯେଉଁ ଆମ ଗହଣରେ ରଶ୍ମିତା ଦିଦି, ବେନି ଦିଦି, ଶର୍ମିଳା ଦିଦି, ସୁଇଟ୍ ଦିଦି ଓ ତାଙ୍କର ପ୍ରିୟଜନମାନେ ଯେଉଁ ଆଜି ଆମ ଗହଣରେ ବସି ପିଲାମାନଙ୍କୁ ଯେଉଁ ଉତ୍ସାହିତ କରିଛନ୍ତି, ଏଇ ଉତ୍ସାହିତ ଆମ ପାଇଁ ବହୁତ ଖୁସି ଲାଗୁଛି ଆଉ ପିଲାମାନଙ୍କ ମନରେ ବହୁତ ଆନନ୍ଦ ଖେଳିଯାଇଛି।
ଦିନ ଦିନ ଦେଖିବାକୁ ମିଳୁଛି ଲୋକଙ୍କ ଉତ୍ସାହ ଆଶ୍ରମ ପ୍ରତି ବଢ଼ିବାରେ ଲାଗିଛି, ଲୋକମାନେ ଆସନ୍ତି, ୟା ପ୍ରତି କ'ଣ କହିବେ ଆପଣ?
ଲୋକମାନେ ଆଶ୍ରମକୁ ଆସିବା ଦ୍ୱାରା ଆଶ୍ରମର ବହୁତ ଉନ୍ନତି ହେଉଛି, ଆଶ୍ରମ ବି ପ୍ରଗତି ହେଉଛି, ପିଲାଙ୍କ ମନରେ ବିଭିନ୍ନ ପ୍ରକାର ଉନ୍ନତି ମାନର ଚିନ୍ତାଧାରା ବି ବଢ଼ୁଛି।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।